ସ୍ପୋର୍ଟସ ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆମ ସିଲାବସ୍ରେ ଥିବା ଅଫିସିଏଟିଂ ଆଣ୍ଡ କୋଚିଂ ସବଜେକ୍ଟର ଆମର ଯେଉଁ ପ୍ରଥମ ଚାପ୍ଟରଟା ଅଛି, ଯେଉଁଟାକି the qualities of good official, relation of official with management, coaches, player and spectators, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମ କହୁଛି, what is officiating? Officiating ଜିନିଷଟା କ'ଣ ତାହା ଜାଣିନେବା, ଠିକ୍ ଅଛି। ତ ଏଠି କ'ଣ କହୁଛି ଦେଖନ୍ତୁ, to organize a match or competition according to the fixed rule. ହେଲା, ଗୋଟେ ମ୍ୟାଚ୍ ଅର୍ କମ୍ପିଟିସନ୍କୁ ଅର୍ଗାନାଇଜ୍ କରିବା କେଉଁଠି ନା ଫିକ୍ସ ରୁଲ୍ ଅନୁଯାୟୀ, ଯାହା ବି ରୁଲ୍ ଅଛି ସେଇ ରୁଲ୍ ଅନୁଯାୟୀ ଆମେ ଗୋଟିଏ କମ୍ପିଟିସନ୍ ବା ମ୍ୟାଚ୍କୁ ଅର୍ଗାନାଇଜ୍ କରିବା, ଠିକ୍ ଅଛି। ଏବଂ to solve the newly created situation, ଏବଂ ସେ ଖେଳ ସମୟରେ ବା ସେ କମ୍ପିଟିସନ୍ ସମୟରେ ଯାହା ବି ସିଚୁଏସନ୍ କ୍ରିଏଟ୍ ହେବ, ତାକୁ ହ୍ୟାଣ୍ଡେଲ୍ କରିପାରୁଥିବା ଦରକାର ବା ସଲ୍ଭ କରିପାରୁଥିବା ଦରକାର। ଏବଂ and award a final or winner in a unbiased judgement, ଏବଂ ଆୱାର୍ଡ଼ କରିବା ବା ଘୋଷିତ କରିବା କ'ଣ ଫାଇନାଲ୍ ବା ୱିନର୍କୁ କ'ଣ ଅନବାଇସ୍ ଜଜମେଣ୍ଟ। ଅନବାଇସ୍ ଜଜମେଣ୍ଟ ମିନ୍ସ କ'ଣ? ମାନେ କୌଣସି ଗୋଟେ ଟିମ୍କୁ ସପୋର୍ଟ ନ କରିକି ରୁଲ୍ ଅନୁଯାୟୀ ଯିଏ ଭଲ ପରଫର୍ମାନ୍ସ ଦେଉଛି ବା ଯିଏ ରୁଲ୍ ଅନୁସାରେ ଜିତିବା ଦରକାର, ତାଙ୍କୁ ହିଁ ୱିନର୍ ବା ଫାଇନାଲ୍ ଘୋଷିତ କରିବାଟାକୁ ହିଁ ଅଫିସିଏଟିଂ କୁହାଯାଏ। ମାନେ ଏଠି କ'ଣ କହୁଛି ଦେଖନ୍ତୁ, ମାନେ ଗୋଟେ ମ୍ୟାଚ୍ ବା କମ୍ପିଟିସନ୍କୁ ଗୋଟେ ଫିକ୍ସ ରୁଲ୍ ଭିତରେ ଅର୍ଗାନାଇଜ୍ କରିବା ଏବଂ ସେଇ ଖେଳ ସମୟରେ ହେଲା ଯାହା ବି ଖେଳ ଭିତରେ କନଫ୍ଲିକ୍ଟ ସୃଷ୍ଟି ହେଉଛି ବା ଯାହା ବି ଗୋଟେ ମାନେ ସିଚୁଏସନ୍ କ୍ରିଏଟ୍ ହେଉଛି, ସେ ସିଚୁଏସନ୍ଟାକୁ ହ୍ୟାଣ୍ଡେଲ୍ କରିପାରୁଥିବା ଦରକାର ଏବଂ ସେଟାକୁ ସଲ୍ଭ କରିକି ଖେଳକୁ ଆଗକୁ ବଢ଼େଇ ପାରୁଥିବା ଦରକାର। ଏବଂ ହେଲା unbiased judgement. Unbiased judgement means କୌଣସି ଅପୋନେଣ୍ଟକୁ ସପୋର୍ଟ ନ କରିକି ଯିଏ ମାନେ ହକଦାର ତାଙ୍କୁ ୱିନର୍ ଘୋଷିତ କରିବାଟାକୁ ହିଁ କୁହାଯାଇଥାଏ ଅଫିସିଏଟିଂ, ଠିକ୍ ଅଛି। ଆମେ ଜାଣିଗଲୁ ଅଫିସିଏଟିଂ କାହାକୁ କୁହାଯାଏ। ଦେନ୍ ଜାଣିବା what is good official. Good ଅଫିସିଆଲର କ'ଣ କ'ଣ ଦରକାର, ହେଲା କ'ଣ ତାର କ୍ୟାଲିବର ଅଛି, ସେ ବିଷୟରେ ଆମେ ଜାଣିବା, ଠିକ୍ ଅଛି। ତ ଦେଖନ୍ତୁ, କ୍ୱାଲିଟିଜ୍ ଅଫ୍ ଗୁଡ୍ ଅଫିସିଆଲ। ଗୋଟେ ମାନେ ଅଫିସିଏଟିଂ ଯିଏ କରୁଛି ବା ଯିଏ ଅଫିସିଆଲ ରହିଛି, ତା ଭିତରେ କ'ଣ ସବୁ କ୍ୱାଲିଟି ରହିବା ଦରକାର ବୋଲି କହୁଛି। ଦେଖନ୍ତୁ, ପ୍ରଥମ ପଏଣ୍ଟ କହୁଛି, good official have confidence in themself and their abilities. ହେଲା, ଯଦି ଜଣେ ଯିଏ ଗୁଡ୍ ଅଫିସିଆଲ ଅଛି, ସେ ନିଜ ଭିତରେ କନଫିଡେଣ୍ଟ ରଖିବା ଦରକାର ଏବଂ ତାର ପାଖରେ ସେଇ ଅଫିସିଏଟିଂର ଆବିଲିଟିଜ୍ ବା କ୍ୱାଲିଟିଜ୍ ରହିବା ନିହାତି ଦରକାର। And give equal decision to the both opponent, ଏବଂ ଯେଉଁ ଦୁଇଟା ଅପୋନେଣ୍ଟ ଥାନ୍ତି ତାଙ୍କୁ ଇକ୍ୱାଲି ଡିସିସନ୍ ଦେବା, ଏମିତି ନୁହେଁ କି ଜଣକୁ ପୁରା ସପୋର୍ଟ କରିବା, ଠିକ୍ ଅଛି। ତ କ'ଣ ନା ଗୁଡ୍ ଅଫିସିଆଲ ନିଜକୁ କନଫିଡେନ୍ସ ରଖିବା ଦରକାର ଏବଂ ତାକୁ ଆବିଲିଟି ଥିବା ଦରକାର ଗୋଟେ ଅଫିସିଆଲ ବା ଗୋଟେ ଗେମ୍କୁ କରେଇବା ପାଇଁ, ଠିକ୍ ଅଛି। ଦେନ୍ ନେକ୍ସଟ ପଏଣ୍ଟ କ'ଣ କହୁଛି? Official should maintain consistency during the game. ହେଲା, ଆମର ଯେଉଁ ଖେଳ ସମୟରେ ଅଫିସିଆଲ ତାର ଯେଉଁ କନସିଷ୍ଟେନ୍ସି ଅଛି, ହେଲା, ସେଟାକୁ ବଜାଇ ରଖିବ। କେମିତି ନା ଦେଖନ୍ତୁ, ଗୋଟେ ଡିସିସନ୍ ଯଦି ଦେଉଛି, ସେଇ ଡିସିସନ୍ଟା ଖେଳ ସମାପ୍ତି ଯାଏଁ ରଖିବା ଦରକାର। ହେଲା, ନିଜର ମାନେ ଯେଉଁ ରହିଛି କନସିଷ୍ଟେନ୍ସିଟାକୁ ବଜାଇ ରଖିବା ଦରକାର, ଠିକ୍ ଅଛି। ତ ସେଇ କ୍ୱାଲିଟିଟା ନିହାତି ରହିବା ଦରକାର। ଦେନ୍ ନେକ୍ସଟ ପଏଣ୍ଟ କହୁଛି, increase the friendship among the players, ଏବଂ ଆମର ପ୍ଲେୟରମାନଙ୍କ ମଧ୍ୟରେ ଫ୍ରେଣ୍ଡସିପ୍କୁ କେମିତି ବଢ଼େଇ ପାରିବ। ହେଲା, ଫ୍ରେଣ୍ଡ ବୋଲି ନୁହେଁ, ସେଠି ଯେଉଁମାନେ ମ୍ୟାନେଜମେଣ୍ଟ କରୁଛନ୍ତି କିମ୍ବା ଯେଉଁମାନେ କୋଚ୍ ଅଛନ୍ତି, ତାଙ୍କ ମଧ୍ୟରେ ଫ୍ରେଣ୍ଡସିପ୍ କେମିତି ହେଇପାରିବେ, କେମିତି ମାନେ ଖେଳ ପୂର୍ବରୁ, ଖେଳ ଷ୍ଟାର୍ଟ ହେବା ପୂର୍ବରୁ ତାଙ୍କୁ ଯାଇକି ମିଳାମିଶା କରିବେ, ପଜିଟିଭ୍ ଏନଭାଇରନମେଣ୍ଟ ସୃଷ୍ଟି କରିବେ। ତ ଗୋଟେ ଗୁଡ୍ ଅଫିସିଆଲର ଏଇ ମାନେ କାପାସିଟିଟା ରହିବା ଦରକାର କି ଯେ କେମିତି ସେମାନେ ଆମର ଯେଉଁ ପ୍ଲେୟରମାନଙ୍କ ମଧ୍ୟରେ, କୋଚ୍ମାନଙ୍କ ମଧ୍ୟରେ ଏବଂ ମ୍ୟାନେଜରମାନଙ୍କ ମଧ୍ୟରେ ଗୋଟିଏ ମାନେ ଫ୍ରେଣ୍ଡସିପ୍ର ବାତାବରଣଟାକୁ ବଜାୟ ରଖିବେ, ଠିକ୍ ଅଛି। Developing the interest of the player, ଏବଂ ଏଇ ପ୍ଲେୟରମାନଙ୍କର ଯେଉଁ ରହିଛି ଖେଳ ପ୍ରତି ଇଣ୍ଟରେଷ୍ଟଟାକୁ କେମିତି ସେମାନେ ତାଙ୍କର ମାନେ କ'ଣ ଏକ୍ସପିରିଏନ୍ସ ଅନୁଯାୟୀ ପ୍ଲେୟରମାନଙ୍କୁ କେମିତି ଇଣ୍ଟରେଷ୍ଟ ବଢ଼େଇବେ। କେମିତି ନା ଯଦି ଯିଏ ଅଫିସିଏଟିଂ କରୁଛି, ସେ ଯଦି ଅନବାୟାସ୍ ହେଇଛି, ଦୁଇଟି ଅପୋନେଣ୍ଟକୁ ମାନେ ଖେଳ ଭଲ ଭାବରେ ସୁଚାରୁ ରୂପେ ପରିଚାଳନା କରୁଛି, ତ ପ୍ଲେୟରମାନେ ନିହାତି ତାଙ୍କୁ ଦେଖିକି ମୋଟିଭେଟ୍ ହେବେ, ତ ଇଣ୍ଟରେଷ୍ଟ ବଢ଼ିବ ଖେଳ ପ୍ରତି ତାଙ୍କର, ଠିକ୍ ଅଛି। ତ ସବୁବେଳେ କ'ଣ ପ୍ଲେୟରକୁ ଇଣ୍ଟରେଷ୍ଟ ବଢ଼େଇବା ଦରକାର। ହେଲା, developing the enjoyment. Developing the enjoyment ମାନେ କ'ଣ? ମାନେ ଯେଉଁମାନେ ଅଫିସିଆଲ ଅଛନ୍ତି, ତାଙ୍କର ଗୋଟେ ଡ୍ୟୁଟି ରହିବା ଦରକାର କି ସେମାନେ କେମିତି ଖେଳଟାକୁ ସୁଚାରୁ ରୂପେ ପରିଚାଳନା କରିବେ। ଏଇଟା ନୁହେଁ କି ଯେ ସେମାନେ ଗୋଟେ ଫର୍ମାଲିଟି ପାଇଁ ଆସିବେ ଏବଂ କାମ କରିକି ଯିବେ। ଯାହାଫଳରେ କି ଯଦି ଗୋଟେ ଅଫିସିଆଲ ନିଜ ଡ୍ୟୁଟିକୁ, କର୍ତ୍ତବ୍ୟକୁ ବୁଝୁନି ଏବଂ ସେ ଗୋଟେ ଫର୍ମାଲିଟି ପାଇଁ ଆସୁଛି, ନିହାତି ସେଠି କିଛି ଗୋଟେ ଅସୁବିଧା ସୃଷ୍ଟି ହେବ। ତେଣୁ ନିଜର କାମକୁ ଏନ୍ଜୟ ମାନେ ଏନ୍ଜୟ ନେବା ଦରକାର, ହେଲା, ଖୁସି ଖୁସିରେ କରିବା ଦରକାର, ଯାହାଫଳରେ କି ଇଣ୍ଟରେଷ୍ଟ ବଢ଼ିବ, ତା ସହିତ ନିଜ ନିଜକୁ ମୋଟିଭେଟ୍ ମଧ୍ୟ ମିଳିବ।
ଆଉ ଯଦି ଆପଣ ସେ କାମ ପ୍ରତି ଇଣ୍ଟରେଷ୍ଟ ନାହାନ୍ତି, ଅଫିସିଆଲ କରିବା ପ୍ରତି ଆପଣ ଇଣ୍ଟରେଷ୍ଟ ନାହାନ୍ତି, ନିହାତି କିଛି ନା କିଛି ଗୋଟେ ଅସୁବିଧା କ୍ରିଏଟ୍ ହେବ। ତ ସବୁବେଳେ ନିଜ କାମରେ ଏନ୍ଜୟମେଣ୍ଟ ଖୋଜିବେ, ଠିକ୍ ଅଛି? ସେଇଟା ସେ କହୁଛି। ତ ସେ ଏଇସବୁ କ୍ୱାଲିଟି ରହିବା ଦରକାର। ଦେନ୍ ହେଉଛି ଡେଭଲପିଂ ଦ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ହେଲା। ଆମର ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍କୁ ଡେଭଲପ୍ କରିବା ଦାୟିତ୍ୱ କାହାର ନା ଅଫିସିଆଲ ମାନଙ୍କର, ଯେଉଁମାନେ କି ଏଇଟା ତାଙ୍କର ଗୁଡ୍ କ୍ୱାଲିଟି ଭିତରେ ଯାଉଛି। ହ୍ୟାଣ୍ଡେଲିଂ କ୍ରିଟିସିଜିମ୍, ଆମର କ୍ରିଟିସିଜିମ୍କୁ ହ୍ୟାଣ୍ଡେଲ୍ କରିବା ଦରକାର। ଦେଖନ୍ତୁ, ଯେତେ ବଡ଼ ଅଫିସିଆଲ ହେଲେ ବି ମାନେ କିଛି ନା କିଛି ମିଷ୍ଟେକ୍ ଜିନିଷଟା ରହିଥାଏ, କିନ୍ତୁ ସେଇ ଜିନିଷଟାକୁ ଧରି ରଖିକି ଚାପରେ ପଡ଼ିକି ପୁଣି ଭୁଲ ଡିସିସନ୍ ଦେବା, ସେଟା ଠିକ୍ ନୁହେଁ। କିନ୍ତୁ ମାନେ ସେଠି ଦେଖନ୍ତୁ, କେତେ ସ୍ପେକ୍ଟାଟର୍ସ ଥିବେ, ପ୍ଲେୟର୍ସ ଥିବେ, କୋଚ୍ ଥିବେ, ସମସ୍ତଙ୍କର ଚାପ ପଡ଼ୁଥିବ, ନୋ ଡାଉଟ୍। କିନ୍ତୁ ଆମକୁ କାମ୍ ରହିବାର ଅଛି। କାମ୍ ରହିକି କେମିତି ସେ ସିଚୁଏସନ୍ଟାକୁ ହ୍ୟାଣ୍ଡେଲ୍ କରିବେ, ସେ ପ୍ରତି ଧ୍ୟାନ ଦେବା, ନା କି ଆମେ ସମସ୍ତଙ୍କ ମାନେ ଯେତିକି ଜଣ ଅଛନ୍ତି, ସ୍ପେକ୍ଟାଟର ଅଛନ୍ତି, ପ୍ଲେୟର ଅଛନ୍ତି, କୋଚ୍ ମାନଙ୍କର ପ୍ରେସର ଆସିକି ପୁଣି ଭୁଲ ଡିସିସନ୍ ଦେବା। ତେଣୁ ଆମର ଯେଉଁ ଯେତିକି ସବୁ କ୍ରିଟିସିଜିମ୍ ସେ ସମୟରେ ହେଉଥିବ, ସେଟାକୁ ହ୍ୟାଣ୍ଡେଲ୍ କରିକି କେମିତି ଭଲ ଭାବରେ ସୁଚାରୁ ରୂପେ ଖେଳଟାକୁ ପରିଚାଳନା କରିପାରିବେ, ସେ ପ୍ରତି ତାଙ୍କ ମାନେ ସେଇ ଜିନିଷଟା ତାଙ୍କର ନିହାତି ରହିବା ଦରକାର ଗୋଟେ କ'ଣ କାହାର ନା ଅଫିସିଆଲର, ଠିକ୍ ଅଛି? ଦେନ୍ ଦେଖନ୍ତୁ କ'ଣ କହୁଛି, ଇନକ୍ରିଜିଂ ଦ ଅଫିସିଏଟିଂ ସ୍କିଲ୍। ଏବଂ ମେନ୍ ରହୁଛି ଆମର ଯେଉଁ ଅଫିସିଏଟିଂର ସ୍କିଲ୍, ମାନେ ରୁଲ୍ ଆଣ୍ଡ ରେଗୁଲେସନ୍କୁ ସବୁବେଳେ ଇନକ୍ରିଜ୍ କରିବ, ଡେଭଲପ୍ କରିବ, ନା କି ଡିକ୍ରିଜ୍ ହେବ, ଠିକ୍ ଅଛି? ନେକ୍ସଟ ପଏଣ୍ଟ କହୁଛି developing the knowledge of rules and regulation ହେଲା। ଆଉ ଆମର ଯେତିକି ବି ମାନେ ଅଫିସିଆଲ ରହିଛନ୍ତି, ମାନେ ସବୁବେଳେ ସେମାନେ କ'ଣ ରୁଲ୍ ଆଉ ରେଗୁଲେସନ୍ ଯେତିକି ସବୁ ଅଛି, ସେ ଜିନିଷଟାକୁ ସବୁବେଳେ ଡେଭଲପ୍ କରୁଥିବା ଦରକାର ଆଉ ଅଲୱେଜ୍ ଆପଡ଼େଟ୍ ରହିବା ଦରକାର। ମାନେ ସବୁବେଳେ ରୁଲ୍ ଚେଞ୍ଜ ହେଉଥାଏ, ସେ ପ୍ରତି ସେମାନେ ଧ୍ୟାନ ଦେବା ଦରକାର ଯେ କେଉଁ ଖେଳରେ କେଉଁ ସମୟରେ ରୁଲ୍ ଟିକେ ଚେଞ୍ଜ ହେଉଛି। ତ ସବୁବେଳେ ଆପଡ଼େଟ୍ ରହିବା ଦରକାର ଆଉ ଯେଉଁ ରୁଲ୍ ଆଉ ରେଗୁଲେସନ୍ ପ୍ରତି ନଲେଜ୍ ପୁରା ରହିବା ଦରକାର, ଠିକ୍ ଅଛି? ଅଲୱେଜ୍ ଗିଭ୍ ଅନବାଇସ୍ ଜଜମେଣ୍ଟ ହେଲା। ସବୁବେଳେ ଅନବାଇସ୍ ଜଜମେଣ୍ଟ ଦେବା ଦରକାର। ଏମିତି ନୁହେଁ କି ଗୋଟେ ଟିମ୍କୁ ସପୋର୍ଟ କରିବେ, ଠିକ୍ ଅଛି? ସବୁବେଳେ ଅନବାଇସ୍ ରହିବେ, ଠିକ୍ ଅଛି? ଯେଉଁଟାକି ଖେଳର ହିତରେ ଯାଉଥିବ। ଦେନ୍ ହେଉଛି ଏଇସବୁ କଲା ପରେ କ'ଣ ହେବ ନା the fulfilment of aim of physical education। ଏଇସବୁ ଯଦି କରୁଛନ୍ତି, ତେବେ ନିହାତି ଗୋଟେ ଫିଜିକାଲ୍ ଏଜୁକେସନ୍ର ଗୋଟେ ଯେଉଁ ଏମ୍ ରହିଛି, ଠିକ୍ ଅଛି, ସେଇଟା ଫୁଲଫିଲମେଣ୍ଟ ହେଇପାରିବ। ତ ଏଇଟା ସବୁ କ୍ୱାଲିଟିଜ୍ ଗୁଡ଼ିକ ଥିଲା, ଠିକ୍ ଅଛି? ଦେନ୍ ଆମେ ଦେଖିଦେବା ଆମର ଅଫିସିଆଲର ଯେଉଁ ରିଲେସନ୍ଟା ରହୁଛି କୋଚ୍ମାନଙ୍କ ପ୍ରତି, ମ୍ୟାନେଜମେଣ୍ଟ ପ୍ରତି, ପ୍ଲେୟର୍ସ ପ୍ରତି ଏବଂ ସ୍ପେକ୍ଟାଟର ପ୍ରତି କେମିତି କ'ଣ ରହିବା ଦରକାର। ଦେଖନ୍ତୁ ତ, ଦେଖନ୍ତୁ, relation of official with coaches ହେଲା। ଅଫିସିଆଲ ଆଉ କୋଚ୍ ମଧ୍ୟରେ କ'ଣ ରିଲେସନ୍ ରହିବା ଦରକାର, ସେଇଟା ସେ କହୁଛି। ତ ଦେଖନ୍ତୁ, ମ୍ୟୁଚୁଆଲ ରେସ୍ପେକ୍ଟ ନିହାତି ରହିବା ଦରକାର। କେମିତି ନା ଦେଖନ୍ତୁ, ଅଫିସିଆଲ ଆଣ୍ଡ କୋଚେସ୍ ପରସ୍ପର ନିଜ ନିଜକୁ ମାନେ ରେସ୍ପେକ୍ଟ କରିବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। କାହିଁକି ନା ଦେଖନ୍ତୁ, କୋଚ୍ ଅଫିସିଆଲକୁ ଭରସା କରିଥାଏ କି ସେ ଇମ୍ପାର୍ସିଆଲ ହେଇକି ନିଜର ଡ୍ୟୁଟି ମାନେ ଅଫିସିଏଟିଂ କରିବ, ଠିକ୍ ଅଛି? ମାନେ କୋଚ୍ କ'ଣ ଉପରେ କ'ଣ ଡିପେଣ୍ଡ କରିଥାଏ ଯେ ଗୋଟେ ଅଫିସିଆଲ ଆସୁଛି ମାନେ ସେ ଇମ୍ପାର୍ସିଆଲ ହେଇକି, ମାନେ କୌଣସି ଟିମ୍କୁ ସପୋର୍ଟ ନ କରିକି ସେ ତାର ଡ୍ୟୁଟିକୁ ପରିଚାଳନା କରିବ। ଅପର ପକ୍ଷରେ କ'ଣ ହେଇଥାଏ ନା ଦେଖନ୍ତୁ, ଏ ଯେଉଁ ଅଫିସିଆଲଟା କୋଚ୍ ଉପରେ କ'ଣ ଡିପେଣ୍ଡ କରିଥାଏ ନା ସେ ଯେମିତି ତା ଟିମ୍କୁ ମାନେ କେମିତି ସେମାନେ ତାଙ୍କ ଟିମ୍ଟା ପଜିଟିଭ୍ ୱେରେ ଖେଳିବେ ହେଲା, ଖେଳକୁ ସୁଚାରୁ ରୂପରେ ମାନେ ଚଳେଇବେ, କୌଣସି ପ୍ରକାରର ମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ ନ କରିବେ ଏବଂ ରୁଲ୍ ଅନୁଯାୟୀ ସବୁ କାମ କରିବେ, ସେଇ ଉପରେ ଡିପେଣ୍ଡ କରିଥାଏ। ତେଣୁ ପରସ୍ପର ପରସ୍ପର ସହିତ ମ୍ୟୁଚୁଆଲ୍ ରେସ୍ପେକ୍ଟଟା ରହିବା ନିହାତି ଦରକାର। ମାନେ କି କୋଚ୍ ଅଫିସିଆଲ କାମକୁ ରେସ୍ପେକ୍ଟ ଦେବ ଏବଂ ଅଫିସିଆଲ କୋଚ୍ର କାମକୁ ରେସ୍ପେକ୍ଟ ଦେବ। ଦେନ୍ ହେଉଛି have good communication to each other ହେଲା। ଆମର ଯେଉଁ କମ୍ୟୁନିକେସନଟା ରହିଛି, ସେଇଟା ନିହାତି ଭଲ ରହିବା ଦରକାର। କାହିଁକିନା ଯଦି ପରସ୍ପର ମାନେ କୋଚ୍ ଆଉ ଅଫିସିଆଲ, ଆମର ଯେଉଁ ରହିଛି କୋଚ୍ ଆଉ ଅଫିସିଆଲ ମଧ୍ୟରେ ଯଦି ଆମର କମ୍ୟୁନିକେସନଟା ଠିକ୍ ନ ରହୁଛି, ତ ସେମାନଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ନିହାତି ବଢ଼ିବ, ଫ୍ରଷ୍ଟ୍ରେସନ୍ ବଢ଼ିବ ଏବଂ ଡିସ୍ପ୍ୟୁଟ୍ ମଧ୍ୟ ହେଇପାରେ। କାହିଁକିନା ଦେଖନ୍ତୁ, କୌଣସି ଗୋଟେ ଡିସିସନ୍ ଯଦି ହେଲା, ସେ ସମୟରେ ସେମାନେ ମାନେ କୋଚ୍ ଯଦି ଅଫିସିଆଲ ସହିତ କମ୍ୟୁନିକେଟ୍ କରୁନି ଯେ କ'ଣ ପାଇଁ ଆପଣ ଏ ଡିସିସନ୍ଟା ଦେଲେ କି ଯାହା ବି ହଉ ହେଲା, ତ ସେଇ ସମୟରେ ଯଦି କମ୍ୟୁନିକେଟ୍ କରୁନି, କୋଚ୍ ଭାବୁଛି କି ଯେ ଏଇଟା ଯେଉଁ ଡିସିସନ୍ଟା ଦେଲେ ଅଫିସିଆଲ, ସେଇଟା ରଙ୍ଗ ଡିସିସନ୍ ଦେଲା। କିନ୍ତୁ ସେଇ ସମୟରେ ଯଦି ସିଏ ସେଟାକୁ କମ୍ୟୁନିକେଟ୍ କରିବ ଆମର ଅଫିସିଏଟିଂ ସହିତ ଯେ ଆପଣ ଏଇଟା କ'ଣ ପାଇଁ ଦେଲେ, ତ ସେ ଅଫିସିଆଲ ନିହାତି କହିବ ଯେ ଏଇଟା ରୁଲ୍ ଭିତରେ ଯାଉଛି, ସୋ ଏଇଥିପାଇଁ ମୁଁ ଦେଲି। ତ ସେ ସମୟରେ ଯଦି ମାନେ କମ୍ୟୁନିକେଟ୍ ନ କରିକି ନିଜେ ନିଜେ ହିଁ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି କରିବ, କ୍ରିଏଟ୍ କରିବ ଯେ ନା, ସେ ଭୁଲ ଡିସିସନ୍ ଦେଉଛି, ମୋ ଟିମ୍କୁ ସପୋର୍ଟ କରୁନି, ଅନ୍ୟ ଟିମ୍କୁ ସପୋର୍ଟ କରୁଛି, ତ ସେମିତି କରିବା ଦରକାର ନାହିଁ। ମାନେ ସେମିତି କରିବା ନିହାତି ମାନେ ଗୋଟେ ଖେଳର ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକାଇବ, ଠିକ୍ ଅଛି? ତ ତେଣୁ କମ୍ୟୁନିକେସନଟା ରହିବା ଦରକାର, ଯାହାଫଳରେ କି ଅଣ୍ଡରଷ୍ଟାଣ୍ଡିଂ ରହିବ, ଫ୍ରଷ୍ଟ୍ରେସନ୍ ବଢ଼ିବନି ଆଉ ଡିସ୍ପ୍ୟୁଟ୍ ମଧ୍ୟ ହେବ ନାହିଁ ହେଲା। ଆଉ କନଫ୍ଲିକ୍ଟ ଦେନ୍ ଦେଉଛି ଦେଖନ୍ତୁ, conflict and tension। Conflict and tension ମାନେ କୌଣସି ଗୋଟେ ଯଦି ଗୋଟେ ଭୁଲ ଡିସିସନ୍ ଆସୁଛି ହେଲା, କୌଣସି ଗୋଟେ ଡିସଏଗ୍ରିମେଣ୍ଟ ଆସୁଛି, ତ ସେତେବେଳେ ନିହାତି ଖେଳ ଉପରେ ତ ବ୍ୟାଡ୍ ଇମ୍ପାକ୍ଟ ପକାଇବ। କିନ୍ତୁ ସେ ସମୟରେ ଯଦି ଅଫିସିଆଲ ନିଜର କାମନେସ୍କୁ ନ ହରେଇକି, ହେଲା, ତାର ଡ୍ୟୁଟି କରିବ ଏବଂ କୋଚ୍ ଅଫିସିଆଲ ଉପରେ କିଛି ପ୍ରେସର ନ ପକେଇକି ଖେଳକୁ କେମିତି ଆଗକୁ ବଢ଼ାଇବା ପାଇଁ ସେ ଚେଷ୍ଟା କରିବ, ତେବେ ହେଇପାରିବ। ଆଉ ଯଦି ଏଇ ସମୟରେ ଯଦି କନଫ୍ଲିକ୍ଟ ଯେତେବେଳେ ସୃଷ୍ଟି ହେଉଛି, ସେ ସମୟରେ ଯଦି କୋଚ୍ ମାନେ ଅଫିସିଆଲ ଉପରେ ମାଡ଼ି ବସିବ ଯେ ନା କୋଚ୍ ମାନେ ଅନବାୟାସ୍ଡ ହେଉଛି, ମାନେ ଅନ୍ୟ ଟିମ୍କୁ ସପୋର୍ଟ କରୁଛି, ଏଇଭଳିଆ ଯଦି କିଛି ଗୋଟେ ଜିନିଷ କ୍ରିଏଟ୍ ହେଲା, ତ ଖେଳଟା ସୁଚାରୁ ରୂପେ ହେଇପାରିବନି। ତ ସେ ଯେତେବେଳେ କନଫ୍ଲିକ୍ଟ ସୃଷ୍ଟି ହେଉଛି, ସେତେବେଳେ ମାନେ କୋଚ୍ ଅଫିସିଆଲକୁ ରେସପେକ୍ଟ ଦେବା ନିହାତି ଦରକାର ଏବଂ ତାପରେ କୌଣସି ପ୍ରେସର ନ ପକାଇବା ଦରକାର, ଠିକ୍ ଅଛି। ଆଉ କୋଲାବୋରେସନ୍, ଆଉ କିଛି କିଛି ଜାଗାରେ କୋଲାବୋରେଟ୍ ହେଇକି, ଅଫିସିଆଲ ଆଉ କୋଚ୍ କୋଲାବୋରେଟ୍ ହେଇକି ଖେଳକୁ କେମିତି ସୁଚାରୁ ରୂପେ ପରିଚାଳନା କରିହେବ, କେମିତି ମାନେ ଖେଳର ଡେଭଲପମେଣ୍ଟ ହୋଇପାରିବ, ସେ କାମ ମଧ୍ୟ କରିଥାନ୍ତି। ଦେନ୍ ଏଥିକାଲ କନସିଡରେସନ୍ ଯେଉଁ ରହିଛି, ଏଥିକାଲ କନସିଡରେସନ୍ ଭିତରେ କ'ଣ ଯାଉଛି? ଯେଉଁ ଦୁଇ ଜଣଙ୍କ ଭିତରେ ଯେଉଁ ଏଥିକାଲ ଭ୍ୟାଲୁଟା ରହୁଛି ଦୁଇ ଜଣଙ୍କର, ହେଲା, ଏଥିକାଲ ଭ୍ୟାଲୁ ଯେ ଯେ ଯାହାର କାମକୁ ସୁଚାରୁ ରୂପେ କେମିତି କାମ କରିପାରିବେ, ସେଇଟା ଜିନିଷ ସେମାନେ ଫୋକସ୍ କରିବା ଦରକାର। କେମିତିକି ଦେଖନ୍ତୁ, ଦୁଇ ଜଣ ଯାକ ନିଜର ଯେଉଁ ଏଥିକାଲ ଷ୍ଟାଣ୍ଡାର୍ଡ଼ ରହିଛି, ତାକୁ ବଜେଇବା ନିହାତି ଆବଶ୍ୟକ। ଅଫିସିଆଲ ଅନବାୟାସ୍ଡ ରହିବା ଦରକାର ଏବଂ ଅପରପକ୍ଷରେ କୋଚ୍ ଯେମିତି ଅଫିସିଆଲକୁ ମାନୁପୁଲେଟ୍ ନ କରି, ତାଙ୍କ ଉପରେ ପ୍ରେସର ନ ଦେଇକି, ହେଲା, ତାର ନିଜ କାମ ପ୍ରତି ଧ୍ୟାନ ଦେବ, ହେଲା। ତ ତେଣୁ ଯେ ଯାହାର ଏଥିକାଲ ଭ୍ୟାଲୁକୁ ଭୁଲିବା ମାନେ ବୁଝିବା ଦରକାର, ଯାହାଫଳରେ କି ଯଦି ଏଇସବୁ ଜିନିଷ ହେଉଛି, ମାନେ କୋଚ୍ ଅଫିସିଆଲ ପ୍ରତି ପଜିଟିଭ୍ ମାନେ ଏନଭାୟରମେଣ୍ଟ ରଖୁଛି, ହେଲା, କୌଣସି ପ୍ରକାରର ଡିସ୍ପ୍ୟୁଟ୍ ସୃଷ୍ଟି ହେଉନି, ତେବେ ଏଇସବୁ ଜିନିଷ ପ୍ଲେୟର ମାନେ ଦେଖୁଥିବେ। ତ ପ୍ଲେୟର ମାନେ ଦେଖୁଛନ୍ତି ମାନେ ତାଙ୍କ ଉପରେ ଗୋଟେ କ'ଣ ପଜିଟିଭ୍ ଇମ୍ପାକ୍ଟ ପକାଇବ, ହେଲା, ଯାହାଫଳରେ କି ଗୋଟେ ଉତ୍ତମ ଖେଳ ସୃଷ୍ଟି ହେଇଥାଏ। ତ ଏସବୁ ଜିନିଷ ରହିବା ଦରକାର, ହେଲା। ଦେନ୍ ତାପରେ ପୋଷ୍ଟ ଗେମ୍ ଇଣ୍ଟାରାକ୍ସନ୍ ହେବା ଦରକାର। ଯେଉଁ ଖେଳ ସରିଲା ପରେ କୋଚ୍ ଆଉ ଅଫିସିଆଲ ମାନେ ବସିକି ଡିସ୍କସ୍ କରିବେ ଖେଳର ଡେଭଲପମେଣ୍ଟ ଉପରେ। ଏସବୁ ଜିନିଷ ରହିବା ଦରକାର, ହେଲା, ଯେଉଁଟାକି ଗୋଟେ ଉତ୍ତମ ରିଲେସନ୍କୁ ବୁଝାଉଛି, ଯେଉଁଟାକି ମ୍ୟୁଚୁଆଲ୍ ରେସପେକ୍ଟ ରହିବା ଦରକାର, କମ୍ୟୁନିକେସନ୍ ରହିବା ଦରକାର, ହେଲା, ନିଜର ଏଥିକାଲ ଭ୍ୟାଲୁକୁ ବୁଝିବା ଦରକାର, ଯାହାଫଳରେ କି ପ୍ଲେୟର ଉପରେ ଇମ୍ପାକ୍ଟ ପକାଇବ। ଦେନ୍ ପୋଷ୍ଟ ଗେମ୍ ଇଣ୍ଟାରାକ୍ସନ୍ ହେବା ଦରକାର ଯେ ଏଇ ଜିନିଷ ଉପରେ କାମ କଲେ ଆହୁରି ଖେଳଟା ଡେଭଲପ୍ ହୋଇପାରିବ, ଠିକ୍ ଅଛି। ତ ଏଇଟା ଥିଲା ମାନେ ଗୋଟେ କୋଚ୍ ଆଉ ଅଫିସିଆଲର ରିଲେସନ୍। ଅଫିସିଆଲ ମ୍ୟାନେଜମେଣ୍ଟ ମଧ୍ୟରେ ରିଲେସନ୍ କେମିତି ରହିବ, ମାନେ ମ୍ୟାନେଜମେଣ୍ଟର ରୁଲ୍ କ'ଣ ରହିଛି, ହେଲା, ସେଇଟା ଜାଣିବା ଦରକାର। ସେମାନେ କେମିତି ମାନେ ଭଲ ଅଫିସିଆଲମାନଙ୍କୁ ଆଣିବେ ଖେଳ ପରିଚାଳନା କରିବା ପାଇଁ। ଦେଖନ୍ତୁ, ଖେଳ ଗୋଟେ ଅର୍ଗାନାଇଜ୍ ହେଉଛି ମାନେ ଗୋଟେ ନିହାତି ମ୍ୟାନେଜମେଣ୍ଟ କମିଟି ଥିବ। ତା ସହିତ ମ୍ୟାନେଜମେଣ୍ଟ କମିଟି କ'ଣ ସବୁ ପ୍ରକାର କାମ କରିବ, ଯେମିତିକି ଫିଲ୍ଡ କାମ କରିବ, ଇକ୍ୱିପମେଣ୍ଟ ଯୋଗାଇବ, ସବୁ ପ୍ରକାର କାମ କରିବ। କିନ୍ତୁ ଆମର ଅଫିସିଆଲ କାମ କ'ଣ? ସେ ଖେଳଟାକୁ କେମିତି ସୁଚାରୁ ରୂପେ ପରିଚାଳନା କରିବ, ଠିକ୍ ଅଛି। ତେଣୁ ଏ ଦୁଇ ଜଣଙ୍କ ମଧ୍ୟରେ ନିହାତି ଗୋଟେ ଭଲ ରିଲେସନ୍ ରହିବା ଦରକାର ମ୍ୟାନେଜମେଣ୍ଟ ଆଉ ଅଫିସିଆଲ ପ୍ରତି। ତ ସେଥିପାଇଁ ମ୍ୟାନେଜମେଣ୍ଟ ଗୋଟେ ଭଲ ଅଫିସିଆଲକୁ ଆଣିବ ଏବଂ ଅଫିସିଆଲ ଯେଉଁମାନେ ଆସୁଛନ୍ତି, ସେମାନେ ତାଙ୍କର ପରଫର୍ମାନ୍ସକୁ ନେଇକି ପଜିଟିଭ୍ ଥିବେ, ଡିସିସନ୍ ଦେଇପାରୁଥିବେ, ହେଲା, ଯାହାଫଳରେ କି ପଜିଟିଭ୍ ଇମ୍ପାକ୍ଟ ପକାଇବ ଖେଳ ପ୍ରତି। ଦେନ୍ ଦେଖନ୍ତୁ, କମ୍ୟୁନିକେସନ୍ ଆଉ ଫିଡ଼ବ୍ୟାକ୍ ରହିବା ଦରକାର। କମ୍ୟୁନିକେସନ୍ ମାନେ କେମିତି କି ଦେଖନ୍ତୁ, କୌଣସି ଗୋଟେ ରୁଲ୍ ଚେଞ୍ଜ ହେଉଛି ତ ମ୍ୟାନେଜମେଣ୍ଟ ଯଦି ଜାଣିଛି, ଅଫିସିଆଲକୁ ସେ ଜଣେଇବ, କିମ୍ବା ଅଫିସିଆଲ ଯଦି ଜାଣିଛି ତେବେ ମ୍ୟାନେଜମେଣ୍ଟକୁ ଜଣେଇବ। ତେଣୁ ରେଗୁଲାର ଅପଡ଼େଟ୍ସ ରହିବା ଦରକାର, ମାନେ ଆମର ମ୍ୟାନେଜମେଣ୍ଟ ଆଉ ଅଫିସିଆଲ ଉପରେ ମାନେ ରେଗୁଲାର ଅପଡ଼େଟ୍ସ ରହିବେ ସେମାନେ। ଦେନ୍ ହେଉଛି ପରଫର୍ମାନ୍ସ ଫିଡ଼ବ୍ୟାକ୍। ଯାହା ବି ଅଫିସିଆଲ ଗୋଟେ ଖେଳରେ ଡିସିସନ୍ ନେଉଛି ବା ଖେଳଟା ପରିଚାଳନା କରୁଛି, ପରିଚାଳନା କରିସାରିଲା ପରେ ସେ ମ୍ୟାନେଜମେଣ୍ଟରୁ ଫିଡ଼ବ୍ୟାକ୍ ନେବ ଯେ ମୁଁ ଆଜି ଯେଉଁ ଖେଳଟା ପରିଚାଳନା କଲି, ତ ସେ ଖେଳଟାରେ କ'ଣ ସବୁ ଜିନିଷ ଆହୁରି ହେଇପାରିଥିଲେ ଭଲ ହେଇପାରିଥାନ୍ତା, ଠିକ୍ ଅଛି। ଦେନ୍ ଇନସିଡେଣ୍ଟ ରିପୋର୍ଟ, ଯେତିକି ବି ସବୁ ମାନେ ଖେଳ ସମୟରେ ଡିସ୍ପ୍ୟୁଟ୍ ହେଉଛି ବା କନଫ୍ଲିକ୍ଟ ସୃଷ୍ଟି ହେଉଛି, ଯେଉଁମାନେ କନଫ୍ଲିକ୍ଟ ସୃଷ୍ଟି କରୁଛନ୍ତି, ହେଲା, ସେ ଜିନିଷ ତାର ରିପୋର୍ଟ, ମାନେ ପ୍ଲେୟରମାନଙ୍କର ରିପୋର୍ଟ ବା କୋଚ୍ ଯଦି କିଛି ଗୋଟେ ମାନେ କ'ଣ କରନ୍ତି, ବଦମାସି କରୁଛନ୍ତି, ତେବେ ସେସବୁ ଜିନିଷ ରିପୋର୍ଟ ମାନେ ମ୍ୟାନେଜମେଣ୍ଟକୁ ଜଣାଇବା ଦରକାର, ଠିକ୍ ଅଛି। ଆଉ ଯଦି କନଫ୍ଲିକ୍ଟ ସମୟରେ ଯାହା ବି ଆସୁଛି, ସେଟାକୁ ମ୍ୟାନେଜମେଣ୍ଟ ଆଉ ଅଫିସିଆଲ ମାନେ ମିଶିକି କେମିତି ମାନେ ସେଟା ପଜିଟିଭ୍ ୱେରେ ନେଇକି ଖେଳଟାକୁ ଶେଷ ପର୍ଯ୍ୟନ୍ତ ନେଇପାରିବେ, ସେ ବିଷୟରେ ଆଲୋଚନା କରିବା ଦରକାର। ମାନେ ଅଫିସିଆଲ ମାନେ ଆମର ଯେଉଁ ରହୁଛି ମ୍ୟାନେଜମେଣ୍ଟ ମାନେ ଅଫିସିଆଲକୁ ସପୋର୍ଟ କରିବେ ତାଙ୍କ ଡିସିସନକୁ ନେଇକି, ହେଲା। ଆଉ ଦେଉଛି ଯେଉଁ ପୋଷ୍ଟ ମ୍ୟାଚ୍ ଇଣ୍ଟାରାକ୍ସନ୍ ନିହାତି ରହିବା ଦରକାର। ସେ ଯଦି କୋଚ୍ମାନଙ୍କ ସହିତ ହଉ, ପ୍ଲେୟରମାନଙ୍କ ସହିତ ହଉ କି ମ୍ୟାନେଜମେଣ୍ଟଙ୍କ ସହିତ ହଉ, ୟା ତ ପୋଷ୍ଟ ମାନେ ପୋଷ୍ଟ ମ୍ୟାଚ୍ ଇଣ୍ଟାରାକ୍ସନ୍ ରହିବା ଦରକାର, ନହେଲେ ପ୍ରି ମ୍ୟାଚ୍ ଇଣ୍ଟାରାକ୍ସନ୍ ରହିବା ଦରକାର, ଠିକ୍ ଅଛି, କେମିତିକି ଖେଳର ଡେଭଲପମେଣ୍ଟ ହେଇପାରିବ ଆଉ ସୁଚାରୁ ରୂପେ ହେଇପାରିବ। ଏଇଟା ଥିଲା ହେଉଛି ଆମର ଯେଉଁ ରହିଛି ଅଫିସିଆଲ ଆଉ ମ୍ୟାନେଜମେଣ୍ଟର। ଦେନ୍ ହେଉଛି ଅଫିସିଆଲ ଆଉ ସ୍ପେକ୍ଟେଟର୍ସ, ସେଇ ମ୍ୟୁଚୁଆଲ ରେସପେକ୍ଟ ରହିବା ଦରକାର। ସ୍ପେକ୍ଟେଟର୍ସ ମାନେ ଅଫିସିଆଲ ମାନଙ୍କୁ ସର୍ବୋପରି ମନେ କରିକି ସେ ଯାହା ଡିସିସନ୍ ନେଉଛନ୍ତି ତାକୁ ମାନିବା ଦରକାର। ଏହା ନୁହେଁ କି ଯେ ମାନେ ଆମର ଅଫିସିଆଲ ଉପରେ ପ୍ରେସର ପକାଇବେ। ଯଦି ଅଫିସିଆଲ ଉପରେ ପ୍ରେସର ପଡ଼ୁଛି, ଅଟୋମେଟିକ୍ ସେ ପ୍ରେସରାଇଜ୍ ହେଇକି ଆହୁରି ବହୁତ କିଛି ଭୁଲ ଡିସିସନ୍ ନେଇଯାଇପାରେ। ତେଣୁ ପଜିଟିଭ୍ ଗୋଟେ ଇନଭାରମେଣ୍ଟ ରହିବା ଦରକାର। ସ୍ପେକ୍ଟାଟର୍ସ ଆଉ ଆମର ଅଫିସିଆଲ ଉପରେ କମ୍ୟୁନିକେସନ୍ ରହିବା ଦରକାର। ହ୍ୟାଣ୍ଡେଲିଂ କ୍ରିଟିସିଜମ୍, ଯାହା ବି ସବୁ ସେ ସମୟରେ କ୍ରିଟିସିଜମ୍ ସୃଷ୍ଟି ହେଉଛି, ଅଫିସିଆଲ ମାନେ ସେଟାକୁ ହ୍ୟାଣ୍ଡେଲ୍ କରିପାରୁଥିବା ଦରକାର ଏବଂ ସ୍ପେକ୍ଟାଟର୍ସ ମାନଙ୍କୁ କହିପାରୁଥିବା ଦରକାର ଯେ ଏସବୁ ଡିସିସନ୍ ରୁଲ୍ ଭିତରେ ରହିଛି, ତେଣୁ ମୁଁ ଏ ଡିସିସନ୍ ନେଉଛି। ଠିକ୍ ଅଛି। ଦେନ୍ ଆମର ଯେଉଁ ରହିଛି ଏ ରିଲେସନ୍ ୱିଥ୍ ପ୍ଲେୟର୍ସ ମାନଙ୍କର ସହିତ, ପ୍ଲେୟର୍ସ ମାନଙ୍କ ସହିତ ବି ରିଲେସନ୍ଟା ଠିକ୍ ରହିବା ଦରକାର। ମାନେ ପ୍ଲେୟର ମାନେ ବିଶେଷ କରିକି ଅଫିସିଆଲର ଡିସିସନ୍କୁ ସବୁବେଳେ ରେସପେକ୍ଟ ଦେବା ନିହାତି ଦରକାର। ଠିକ୍ ଅଛି। ଆଉ ଅଫିସିଆଲ ମାନଙ୍କର ବି କାମ ଏହା କି ଯେ ପ୍ଲେୟର ମାନେ ଆମ ରୁଲ୍ରେ ରହିକି, ମାନେ ରୁଲ୍ ଅନୁଯାୟୀ କାମ କରିକି ଖେଳଟାକୁ ସୁଚାରୁ ରୂପେ ପରିଚାଳନା କରିବେ, କାହାକୁ ସପୋର୍ଟ କରିବେ ନାହିଁ। ଏସବୁ ଜିନିଷ ଉପରେ ଧ୍ୟାନ ଦେବା ଦରକାର। ଠିକ୍ ଅଛି। ଯେଉଁଟାକି ଏଇସବୁ ଜିନିଷ ଯଦି ରହୁଛି ଗୋଟେ ଅଫିସିଆଲର କୋଚ୍ ପ୍ରତି ହେଲା, ପ୍ଲେୟର୍ସ ପ୍ରତି, ସ୍ପେକ୍ଟାଟର୍ସ ପ୍ରତି ଆଉ ମ୍ୟାନେଜମେଣ୍ଟ ପ୍ରତି ଯଦି ପଜିଟିଭ୍ ରିଲେସନ୍ ରହୁଛି, ତେବେ ହିଁ ଗୋଟେ ଖେଳଟା ସୁଚାରୁ ରୂପେ ପରିଚାଳିତ ହୋଇଥାଏ। ହେଲା। ତ ପ୍ଲେୟରମାନଙ୍କର କାମ ହେଉଛି ଯଦି ସିଏ ଆମର ତାଙ୍କର କୋଚେସ୍କୁ, ମ୍ୟାନେଜମେଣ୍ଟକୁ କିମ୍ବା ଅଫିସିଆଲକୁ, ଯାହା ବି ଖେଳ ଉପରେ ସେମାନେ ଡିସିସନ୍ ନେଉଛନ୍ତି, ତାଙ୍କୁ ରେସପେକ୍ଟ ଦେଉଛନ୍ତି, ତେବେ ହିଁ ଖେଳଟା ଠିକ୍ ୱେରେ ଯିବ। ତେଣୁ ଏଇସବୁ ଜିନିଷ ରହିବା ଦରକାର, ରିଲେସନ୍ ଏଇସବୁ ଜିନିଷ ରହିବା ଦରକାର। ତ ସାଙ୍ଗମାନେ, ଆଜି ଯାହା ବି ଆପଣଙ୍କ ସହ ମୁଁ ଆଲୋଚନା କଲି, ଆଶା କରିକି ଆପଣ ବୁଝିପାରିଥିବେ। ତ ଏଇଟା ଥିଲା ଆମର କ'ଣ, ଆମର ଯେଉଁ ଅଫିସିଏଟିଂ କୋଚିଂର ଯେଉଁ ପ୍ରଥମ ଯେଉଁ ଚାପ୍ଟରଟା ରହିଛି ଯେ qualities of a good official ଏବଂ ତାଙ୍କର ଯେଉଁ ରିଲେସନ୍ ଗୁଡ଼ିକ ରହିଛି, ସେ ବିଷୟରେ ଆମେ ଆଲୋଚନା କଲୁ। ଆଶା କରିକି ବୁଝିପାରିଥିବେ। ନେକ୍ସଟ ଚାପ୍ଟର ଆମେ ଆଲୋଚନା କରିବା ହେଲା duties of a official. Official କ'ଣ କ'ଣ ଡ୍ୟୁଟି ରହିବା ଦରକାର, ଯେଉଁଟାକି ଡ୍ୟୁଟିକୁ ତିନି ଭାଗରେ ଆମେ ଭାଗ କରିଦେବା, ଯେଉଁଟାକି କ'ଣ pre game duty, during game duty ଆଉ ପୋଷ୍ଟ ଗେମ୍ ଡ୍ୟୁଟି। ତ ପ୍ରି ଗେମ୍ ଡ୍ୟୁଟିରେ ଅଫିସିଆଲ କାମ କ'ଣ, ଡ୍ୟୁରିଂ ଗେମ୍ରେ ଅଫିସିଆଲ କାମ କ'ଣ ଏବଂ ପୋଷ୍ଟ ଗେମ୍ ପରେ ଅଫିସିଆଲ କାମ କ'ଣ, ଏସବୁ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଫିଜିକାଲ ଏଜୁକେସନ୍।